ବାଲେଶ୍ୱର ଜିଲ୍ଲା ରୂପସା NH 60 ମିରିଗିମୁଣ୍ଡି ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ସୂଚନାଯୋଗ୍ୟ ଯେ ଜଳେଶ୍ୱରରୁ ଏକ ଟ୍ରାକ୍ଟର, ଯାହା ନମ୍ବରଟି ହେଉଛି WBP 52419, ଧାନ କଟା ମେସିନ୍ ନେଇ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ସମୟରେ ମିରିଗିମୁଣ୍ଡି ଛକ ପାଖରେ ଏକ ଡମ୍ଫର, ଯାହାର ନମ୍ବର ହେଉଛି OD 1AG 4025, ଟ୍ରାକ୍ଟରର ପଛପଟରୁ ଧକ୍କା ଦେଇଥିଲା। ଫଳରେ ଟ୍ରାକ୍ଟର ଡାଲାରୁ ଧାନ କଟା ମେସିନ୍ଟି ରାସ୍ତା ମଝିରେ ଗଳି ପଡ଼ିଥିଲା। ଗାଡ଼ିରେ ବସିଥିବା ଚାରିଜଣ ଛିଟିକି ପଡ଼ିଥିଲେ। ଗାଡ଼ିର ଡ୍ରାଇଭର ଅଳ୍ପ ଆହତ ହୋଇପଡ଼ିଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରେ ରୂପସା ପୋଲିସ ପହଞ୍ଚି ଆହତମାନଙ୍କୁ 108 ଜରିଆରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି। ମିରିଗିମୁଣ୍ଡି ଛକରେ ଏହା ପ୍ରଥମ ଦୁର୍ଘଟଣା ନୁହେଁ। ୟା ଆଗରୁ ମଧ୍ୟ ସେଠାରେ ବହୁତ ଦୁର୍ଘଟଣା ଘଟି ଲୋକେ ମୃତ୍ୟୁବରଣ କରିଛନ୍ତି। ଘଟଣାଟି ଘଟିବା 5 ଘଣ୍ଟା ପୂର୍ବରୁ ମଧ୍ୟ ଏକ କଣ୍ଟେନରଟି ମଧ୍ୟ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଆଉ କେତେ ଜୀବନ ରୂପସା ମିରିଗିମୁଣ୍ଡି ଛକଠାରୁ ରୂପସା ବସଷ୍ଟାଣ୍ଡ ଭିତରେ ଗଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗିବ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ରୂପସାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।